ଆଜି ମୁଇଁ ବନାମି ସୋଯାବିନ୍ ଆଳୁ ତରକାରୀ। ସେଥିର୍ଲାଗି ମୁଇଁ ନେଇଛେଁ ଆଲୁ ସିଝାଲାଟା, ପାତଲଘଣ୍ଟା, କଞ୍ଚା ମିର୍ଚା, ଲେସୁନ୍, ସେଟାକେ ମୁଇଁ ବାଟି ନେମି। ମସଲା ଲାଗି ଛୋଟେ ପିଆଜ କାଟିକରି ନେଇଛେଁ, ସୋଯାବିନ୍ ନେଇଛେଁ, ଜିରା, ଧନିଆ, ମିର୍ଚା ଗୁଣ୍ଡ ନେଇଛେଁ, ଧନିଆ ପତର। ଇହାଦେ ଆମର୍ କଢ଼େଇ ଗରମ ହେଇଗଲାନ। ଆମେ ଏଥି 2 ଚାମଚ କି 3 ଚାମଚ ଆମର୍ ପସନ୍ଦ ହିସାବେ ତେଲ ଦେଇନେମା। ତାରପରେ ଇନୁ ଆମେ ଅଧା ଚାମଚ ସୋରଷୋ ଦେଇନେମା। ସୋରଷୋ ଫୁଟିଲା ପରେ ପିଆଜ ଦେଇନେମା। ଏଟା ମିନିଟେ ଭାଜି ନେମା। ପିଆଜ ଆମର ଭାଜି ହେଇଗଲାନ। ଇହାଦେ ଆମେ ଯେନ୍ ପାତଲଘଣ୍ଟା ଆଉ ମିର୍ଚା ଲେସୁନ୍ ବଟା ରଖିଥିଲା, ସେଟାକେ ଦେଇନେମା। ଭଲ୍ କରି ଟିକେ ଘାଣ୍ଟି ନେମା। ଏଇଟା ମିନିଟେ ବାଗିର୍ ଭାଜି ହେବାର୍କେ ଦେମା। ଇହାଦେ ଏଇଟା ଟିକେ ଭାଜି ହେଇଗଲାନ। ଏଥି ଇହାଦେ ମୁଇଁ ହଳଦୀ ଗୁଣ୍ଡ ଅଧା ଚାମଚ, ଜିରା ଧନିଆ ଗୁଣ୍ଡ, ମିର୍ଚା ଗୁଣ୍ଡ ପକେଇକି ଏଟାକେ ଘାଣ୍ଟି ନେମି। ନୁନ୍ ଅଧା ଚାମଚ ପକେଇନେମି। ଧନିଆ ପତ୍ର ବି ଟିକେ ଦେଇନେମି। ଇହାଦେ ଏଇଟା 2 ମିନିଟ୍ ଢାପି ଢାପି ତାକେ ଭାଜି ନେମି, ତେଲ ବାହାରବାର ଯାକ ମସଲା। ମସଲା ଟିକେ ହେଇ ବସଲାନ ଇହାଦେ, ଦେଖୁଥିବେ ଆପଣ କେତେ ସୁନ୍ଦର ରଙ୍ଗ ଦିଶୁଛି ତାର। ଏଟା ଆଉ ଟିକେ ବାଗି କଷି ହେବା ମସଲା ଯେନ୍ତା ହେନ୍ତା ରଖମା। ଆମର ମସଲା ପୁରା ରେଡ଼ି ହେଇଗଲାନ, ଦେଖିପାରୁଥିବେ। ଇହାଦେ ଆମେ ଯେନ୍ ସିଝାଲା ଆଲୁ ରଖିଥିଲା, ସେଟାକେ ଦେଇନେମା, 3ଟା ଆଲୁ। ଆଉ ମିଲମିକର୍କେ ଗରମ ପାନି ମୁଇଁ ଧୋଇକରି ତେଲ୍ନୁ ଟିକେ ଭାଜି ନେଇଥିଲି ଲାଲ୍ କରି, ଏଟାକେ ବି ଦେଇନେମା। ଆଉ ଏଥି ଧନିଆ ପତ୍ର ଟିକେ ଦେଇନେମା। ଏଟାକେ ଟିକେ ବାଗି ମସଲାନୁ ଭାଜ୍ମା। ଇହାଦେ ଏଇଟା ହେଇଗଲାନ, ଏଥି ପାଏନ୍ ଟିକେ ଦେଇନେମା। ଆମକୁ ଯେତ୍କି ବତରିଆ ତରକାରୀ ଦରକାର ସେତ୍କି ପାଏନ୍ ଦେଇକିରି ଏଟାକେ ଟିକେ ଫୁଟେଇ ନେମା। ମୁଇଁ ଏଇ ଗିନାନୁ ଗିନେ ପାଏନ୍ ଦଉଛେଁ। ଆମକୁ ଏତ୍କି ପାଏନ୍ ଦେଇନେଲେ ତରକାରୀ ଭଲସେ ହେଇଯିବା। ମୁଇଁ ଆଉ ଟିକେ ପାଏନ୍ ଦରକାର ପଡ଼ଲା, ସେଥିର୍ଲାଗି ଆଉ ଟିକେ ପାଏନ୍ ଦେଇ ନେଇଛେଁ। ଆଉ ଇହାଦେ ଏଟାକେ ଢାପିକିରି 5 ମିନିଟ୍ ବାଗି ଫୁଟାମା। ଫୁଟି ସାରିଲା ପରେ ତରକାରୀ ରେଡ଼ି। 5 ମିନିଟ୍ ହେଇସାରିଛେ। ଆପଣ ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ହେଇଛେ। ଧନିଆ ପତ୍ର ଟିକେ ଦେଇକରି ଏନ୍ତା ଗରମ ଗରମ ତରକାରୀ ଆପଣ ଭାତେ ଖାଇଲେ ଭଲ୍ ଲାଗ୍ବା।